ସେ ଘଟଣା କ'ଣ, ସେ ତ ପାଗଳା ଇଏରେ ସବୁ ଜିନିଷ କରିଛି। ଆଉ ପାଗଳାମି ଏମିତି 4-5 ଦିନ ହେଲାଣି, ତ ଆଗରୁ ଟିକେ ଟିକେ ଥିଲା, ଜଣାପଡ଼େ। ଆମେ କହିଲୁ ହଁ ଏମିତି କ'ଣ ଖେଳିବାକୁ ତାକୁ ଦେଉନୁ କି ଭଲ ମନ୍ଦ, ସେଇଥିପାଇଁ ଟିକେ ରାଗୁଛି କି ଭଲ ମନ୍ଦ। ତ କାଲି ସବୁ ଏସବୁ କାଣ୍ଡ କରିଛି, ମାରିଦେଇଛି ଜୀବନରୁ, ଆଉ ଛେଚି ଦେଇଛି ସମସ୍ତଙ୍କୁ। ଆଉ
କ'ଣ କହେ, କ'ଣ ପାଇଁ ଏମିତି ହୁଏ?
ଏମିତି ତ ଏଇ ପାଗଳାଙ୍କ ବାକି ଆଉ ତା ଗ୍ରହ ଦଶା ଟିକେ ଖରାପ ଥିଲା, ଆମେ ନେଇକି ଦେଖାଦେଖି କରିଥିଲୁ। ଆଉ ଏମିତି କରିଦେବ ବୋଲି ଆମେ ଆଉ ଥୋଡ଼ି ଜାଣିଛୁ କି?
ତାକୁ ଡକ୍ଟର କିଏ ଦେଖେ?
ଡକ୍ଟର ଦେଖା ହେଇନାହିଁ, ଆମେ ମିଛ କହିବୁ, ଡକ୍ଟରକୁ ଆମେ ଦେଖେଇନୁ। ଡକ୍ଟରକୁ ଦେଖେଇ ନଥିଲୁ, କିନ୍ତୁ ଏଇ ଜିନିଷଟା ହେଉଥିଲା, ଆଜି ଆମେ ତାକୁ ନେଇକି ଯାଇଥାନ୍ତୁ।
କେତେ ଦିନ ହେଲା ଏମିତି?
ଏଇଟା ବେଶୀ ହେଲାଣି, ଏଇ 5-6 ଦିନ ହେବ ବେଶୀ ହେଲାଣି। ତା ପୂର୍ବରୁ ଏମିତି ନର୍ମାଲ୍ ହୁଏ, ଦିକିରି ଚିକିରି ହୁଏ, ମନକୁ ମନ ପଳେଇବ ସାଇକେଲ ଧରିକି, ସକାଳୁ ଆସିବ ଯାଇକି ଖରାବେଳକୁ, ଗାଧେଇବ ନାହିଁ, ପାଧେଇବ ନାହିଁ, ଖାଇବ ନାହିଁ, କିଛି କରିବ ନାହିଁ। ଫେର ତା ମନ ହେବ ଫେର ଯାଇକି ସିଆଡ଼େ ବୁଲିବାଲିକି ଫେର ଆସିବ ଯାଇକି ରାତିକି। କାହା କଥା ଶୁଣିବାର ନାହିଁ, କାହାଠୁ ମାନେ ଉଠା ବସା ନାହିଁ, କିଛି ନାହିଁ। ସେ ତାର ଗୋଟେ ଜାଗାରେ ଗୁମ୍ ହେଇକି ରହୁଥିଲା, ଆବୁଲ ତାବୁଲ ଗପୁଥିଲା,
ପଢ଼ୁଥିଲା?
ଆବୁଲ ତାବୁଲ ଗପୁଥିଲା। ତାପରେ ଘରେ ଯେତେବେଳେ ତାକୁ କିଛି କହନ୍ତି, ମାନେ ଚିଡ଼ି ଯିଆ, ଯେମିତି ଗୋଟେ ନର୍ମାଲ ଲୋକ ହେଇଯାଏ, ଗୋଟେ ହଠାତ୍ ଆପଣ କ'ଣ କହିଲେ ଯେମିତି ଚିଡ଼ି ଯାଆନ୍ତି, ସେମିତି ଚିଡ଼ିଲା ବାଗିଆ ହେଉଥିଲା।
ଯୋଉ ଘରେ ତାକୁ କେହି ବାପା ବୋଉ ଭଉଣୀ?
ବାପା ମାଆଙ୍କ ଧର୍ମ କ'ଣ, ପୁଅଟାକୁ ଆକଟ କରିବେ କି ଭଲ ମନ୍ଦ, ଆଉ ଥୋଡ଼ି ଆଉ ଇଏ କରିବେ କି?
ପାଠ ପଢ଼ୁଥିଲା?
ମୋବାଇଲରେ ପବଜି ଘରିକା କ'ଣ ଥିଲା, ସେ ଖେଳୁଥିଲା। ଆମେ ତ ବାହାରୁ ଆମେ ଜାଣିନୁ, ଆମେ ଖାଲି ଏବେ ଯାହା ଶୁଣିବା କଥା ଯେ ପବଜି ଖେଳୁଥିଲା। କିନ୍ତୁ ଆମେ ଖାଲି କହୁଛେ ମୋବାଇଲରେ ଖାଲି ଗେମ୍ ଖେଳୁଛି। ବାପା ମା' କହନ୍ତି ଯେ ମୋବାଇଲ ଖେଳୁଛି ଏଇସବୁ, ତାକୁ ଟିକେ ପାଟି କର କି ଭଲ ମନ୍ଦ।
ପାଠ ପଢ଼ୁଥିଲା?
ହଁ, ଗ୍ରାଜୁଏସନ୍ ସାରିକି ଡିଫେନ୍ସରେ ହେଇଯା ରନିଂ ଫନିଂ କରୁଥିଲା।
ଆପଣ ଆଶା କରୁଛନ୍ତି ଯେ ଅନଲାଇନ୍ ଗେମ୍ରୁ ପଇସା ବାପାଙ୍କୁ ମାଗିଛି?
ନାଇଁ, ପଇସା ଆମର ଟୋଟାଲି ପଇସା ଆମେ ତାକୁ ଦିଅ ନାହିଁ। ଯାହା ଘରେ ଯାହା ମେଣ୍ଟେନାନ୍ସ ପାଇଁ ଘରକୁ ଭଉଣୀକି ଦେଇଦେଲୁ କି ଭଲ ମନ୍ଦ କଲୁ, ଆଉ ବାକି ତାକୁ ପଇସା ପତ୍ର ଦିଆ ହେବନି। ଆଉ ଯାହା ଏମିତି ଖର୍ଚ୍ଚ ବାର୍ଚ୍ଚ, ବାପା ଦିଅ 10 ଟଙ୍କା ଦିଅ କି 20 ଟଙ୍କା ଦିଅ, ଏମିତି ନର୍ମାଲ।
ସବୁବେଳେ ଅନଲାଇନ୍ ଗେମ୍?
ସଦାବେଳେ ତ ପ୍ରାୟ ନଥାଏ, ବାକି ଆମେ ଯେତିକି ଶୁଣିଛୁ ଖେଳେ ସିଏ। ରାତିରେ ଧର ଏକୁଟିଆ ବାପା ଶୋଇଲେ ତାର ଖେଳିଲା।
ଘରେ ପରିବାର ଲୋକ କହୁଥିବେ କି ସବୁବେଳେ ମୋବାଇଲଟା
ହଁ, ସେଇଟା କୁହନ୍ତି ସଦାବେଳେ।
ସବୁବେଳେ ମୋବାଇଲ ଧରି ଖେଳୁଛି।
ହଁ, ଏମିତି ଆଜିକା ଡେଟ୍ରେ ସମସ୍ତେ ମାନେ ନର୍ମାଲି ଆପଣ ଜାଣିପାରିବେନି ଯେ କ'ଣ ହେଉଛି କ'ଣ ନାହିଁ। ଆଉ ଏଇ ଜିନିଷ ଏମିତି କାଣ୍ଡ ବି ବୋଲି କିଏ ଜାଣିଥିଲା?